ଚିଲି ଜାଣିବା ପାଇଁ ହେଲେ ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ସବୁ ସିକ୍ରେଟ୍ ମୁଁ ଆଜି ଏଥିରେ ହିଁ ଦେଇଛି। ତେବେ ଚାଲନ୍ତୁ, ବେଶୀ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ପନିର ଚିଲି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପନିର, ଆଉ ପନିରରେ ମୁଁ ଏବେ ଆଡ଼୍ କରିନେବି 1 ଟେବଲ୍ ସ୍ପୁନ୍ ଆରାରୁଟ୍ର ପାଉଡରକୁ। ଆଉ ତାପରେ ଆମେ ପନିର ଆଉ ଆରାରୁଟ୍ ପାଉଡରକୁ ଭଲ ଭାବରେ ପନିର ସହିତ କୋଟିଂ କରିଦେବା। ତ ଆପଣ ଦେଖିପାରୁଥିବେ, ଏଠି ପନିର ଉପରେ ଆରାରୁଟ୍ ପାଉଡର କୋଟ୍ ହେଇସାରିଛି। ତ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଉଛି। ତ ମୁଁ ପନିରକୁ ଏଇଥିପାଇଁ କୋଟ୍ କଲି, କାହିଁକିନା ଆମେ ପନିରକୁ ସ୍ୟାଲୋ ଫ୍ରାଏ କରିବା। ଯେହେତୁ ଆମେ ଘରେ ୟାକୁ ବନାଉଛୁ, ତେଣୁ ହେଲ୍ଦି ତ ଯେମିତି ହେଲେ ରହିବା ଦରକାର। ତ ସେଥିପାଇଁ ଏଥିରେ ମୁଁ ଆରାରୁଟ୍ ପାଉଡରକୁ କୋଟ୍ କରିଛି। ତ ଏଠି କିଛି ସମୟ ଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ଓଲଟେଇବେନି। କିଛି ସମୟ ଗଲା ପରେ ପନିରକୁ ଆସ୍ତେ ଆସ୍ତେ କରି ଓଲଟେଇ ନେବେ। ତ ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ୍ ପନିର ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଛି। ତା ସହିତ ପନିର ଆମର ସବୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପନିର ଡିପ୍ ଫ୍ରାଇଂରେ ଯେତିକି କ୍ରିସ୍ପି ହୋଇଥାଏ, ସ୍ୟାଲୋ ଫ୍ରାଇରେ ମଧ୍ୟ ସେତିକି କ୍ରିସ୍ପି ହୋଇଥାଏ। ତ ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ ଆଉ ବାସ୍ 2 ଚାମଚ ତେଲକୁ ଆଡ଼୍ କରିନେବି। ତ ତାପରେ ତେଲ ଆଡ଼୍ କରିସାରିବା ପରେ ଏଥିରେ ମୁଁ ଦେଇଦେବି କଟା ହୋଇ ରଖିଥିବା କିଛି ରସୁଣ, କଟା ହୋଇ ରଖିଥିବା କିଛି କଞ୍ଚା ଲଙ୍କା, ତା ସହିତ ଗୋଟେ କପ୍ କ୍ୟାପ୍ସିକମ୍, ଗୋଟେ କପ୍ ପିଆଜକୁ। ତ ପିଆଜ କ୍ୟାପ୍ସିକମ୍କୁ ମୁଁ ଏମିତି ଚାରିକୋଣିଆ କରି କାଟିକି ରଖିଛି। ତ ତାପରେ ଆମେ ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିଦେବା। ତ ମନେ ରଖିଥିବେ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ କରିବେନି। ତ ଏବେ ଚାଲନ୍ତୁ, ଆମେ ଏହାର ଗୋଟେ ପେଷ୍ଟ ବନେଇବା। ତ ପେଷ୍ଟ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ। ବାଉଲରେ ନର୍ମାଲ୍ ରୁମ୍ ଟେମ୍ପରେଚରରେ ପାଣି ନେଇଛି। ତ ଏଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ୟାକୁ ଏମିତି ଆପଣ ମିକ୍ସ କରିବେ ଯେମିତି ୟାର କିଛି ଗୁଟଲିଆ ନବନି, ପୁରା ଫାଇନ୍ କ୍ଲିୟର ପାଣି ଯେମିତି ବନିବ। ତ ଏବେ ମୁଁ ଏଠି ଦେଇଦେବି 2 ଚାମଚ ଟମାଟୋ ସସ୍କୁ। ତ ତାପରେ ମୁଁ ଏଥିରେ ଆଡ଼୍ କରିନେବି 2 ଚାମଚ ସୋୟା ସସ୍। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ନର୍ମାଲ୍ ଚାମଚରେ ହିଁ ସବୁ ମେଜରମେଣ୍ଟ କରୁଛି। ତ ତାପରେ ଏଠି ଆଡ଼୍ କରିନେବି ଗୋଟେ ଚାମଚ ଭିନେଗାରକୁ। ତ ଏବେ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ଚିକେନ୍ ମସଲାକୁ ଆଡ଼୍ କରିନେଉଛି। ଏଇଟା ମୋ ହୋମମେଡ୍ ଚିକେନ୍ ମସଲା। ତ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ମୁଁ ଲଙ୍କା ଗୁଣ୍ଡ ଏଥିପାଇଁ ୟୁଜ୍ କଲି, କାହିଁକିନା ରେଡ୍ ଚିଲି ସସ୍ ଆଭେଲେବଲ୍ ନଥିଲା ମୋ ପାଖରେ, ଗ୍ରୀନ୍ ଚିଲି ସସ୍ ଥିଲା। ତ ଗ୍ରୀନ୍ ଚିଲି ସସ୍ଟା ବେଶୀ ଖଟା ଲାଗିଥାଏ, ସେଥିପାଇଁ ମୁଁ ରେଡ୍ ଚିଲି ସସ୍ ବଦଳରେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କଲି, ଯାହାଦ୍ୱାରା ବି ଏହାର ରାଗଟା ବି ବଢ଼ିଥାଏ। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ସସ୍ ସହିତ। ତ ସସ୍ ସହିତ ଏଇଟା କିଛି ସମୟ ପାଇଁ ମିକ୍ସ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ଯେଉଁ ପେଷ୍ଟକୁ ବନେଇକି ରଖିଥିଲେ, ମାନେ ଯେଉଁ କର୍ଣ୍ଣଫ୍ଲୋର ପାଉଡ଼ରର ଯେଉଁ ପେଷ୍ଟ ବନେଇଥିଲେ ତାକୁ। ତ ୟାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ବେଶୀ ଲେଟ୍ ନ କରି ଆମେ ଏଥିରେ ଆଡ଼୍ କରିନେବା ନର୍ମାଲ୍ ପାଣିକୁ। ତ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ମାତ୍ରାକୁ ବଢ଼େଇ ପାରନ୍ତି, କମେଇ ବି ପାରନ୍ତି, କାହିଁକିନା ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଆପଣ ଏଥିରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବେ। ତ ଆପଣ ଚାହିଁଲେ ବିନା କର୍ଣ୍ଣଫ୍ଲୋରରେ ବି ଏହାକୁ ବନେଇ ପାରିବେ, ଯଦି ପାଣି ଏଥିରେ ଆଡ଼୍ କରିବେନି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି ବାସ୍ ହାଫ୍ ଟେବଲ୍ ସ୍ପୁନ୍ ଚିନିକୁ। ଚିନି ଆଡ଼୍ କରିବାରେ ଏଇଟା ହେଲା ସବୁଠୁ ସିକ୍ରେଟ୍ ଜିନିଷ, ଯେଉଁଟାକି ବହୁତ ଚିଲି ଆଇଟମ୍ରେ ଆଡ଼୍ କରାଯାଏ, ଯାହାକି ହେଲା ଚିନି। ତ ୟାକୁ ଆଡ଼୍ କରିବା ଦ୍ୱାରା ସସ୍ରେ ଯଦି ଖଟାପଣ ଥାଏ, ତ ସେଟା ପଳେଇଥାଏ। ତ ଏବେ ମୁଁ ଏଥିରେ ଆଡ଼୍ କରିନେଲି କିଛି ଲୁଣକୁ ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ ଆମେ ଏଠି ଯେଉଁ ସାଲୋ ଫ୍ରାଏ କରିକି ରଖିଥିଲେ ପନିରକୁ, ତାକୁ ଏଥିରେ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ, ପନିର କେତେ ବହୁତ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ସେ ଫ୍ରାଏ ହେଇଛି। ତ ୟାକୁ ଆମେ ଏଥିରେ ମିକ୍ସ କରିଦେବା ଆଉ ଅଳ୍ପ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, ବାସ୍ ଅଧା ମିନିଟ୍। ଓକେ, ଅଧା ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫାଇନାଲି ଏଠି ଆପଣ ଦେଖିପାରୁଥିବେ, ୟାର ଗ୍ରେଭି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବହୁତ ବଢ଼ିଆ ଗ୍ରେଭି ଅଛି। ତେବେ ମୁଁ ଆଜି ଆପଣଙ୍କୁ ଏହାକୁ ସର୍ଭ କରିକି ଦେଖାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତା ସହିତ ଏଇ ରେସିପିକୁ ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।